ଜ୍ୟୋତିଷ ଶାସ୍ତ୍ରରେ ମୟୂର ପରର ମହତ୍ତ୍ୱ ରହିଛି। ଏହାକୁ ନବଗ୍ରହର ପ୍ରତୀକ କୁହାଯାଏ। କୁହାଯାଏ ଯେ ଏହାକୁ ଘରେ ରଖିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଏ ଏବଂ ସକରାତ୍ମକ ଶକ୍ତି ବିସ୍ତାର ହୋଇଥାଏ। ଏହା ସହିତ ଯେଉଁ ଘରେ ମୟୂରର ପର ଅଛି, ସେଠାରେ କୌଣସି ସମସ୍ୟା ନଥାଏ। ବାସ୍ତୁଶାସ୍ତ୍ରରେ ମୟୂର ପରର ମହତ୍ତ୍ୱ ରହିଛି। କୁହାଯାଏ ଯେ ଏହାଦ୍ୱାରା ବାସ୍ତୁ ତ୍ରୁଟି ଦୂର ହୋଇପାରିବ। କେବଳ ଏତିକି ନୁହେଁ, ଏହାକୁ ଘରେ ରଖିବା ମଧ୍ୟ ରାଶିଫଳରେ ଗ୍ରହମାନଙ୍କର ସ୍ଥିତିକୁ ସୁଦୃଢ଼ କରିଥାଏ। ଘରେ ମୟୂର ପର ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ରହେ ନାହିଁ। ଏହି କାରଣରୁ ସକରାତ୍ମକ ଶକ୍ତି ଘରେ ଆସିବା ଆରମ୍ଭ କରିଥାଏ। ଯେଉଁ ବ୍ୟକ୍ତିଙ୍କର ରାଶି ଚିହ୍ନରେ ରାହୁ ତ୍ରୁଟି ଅଛି, ସେ ନିଜ ପକେଟ କିମ୍ବା ଡାଏରୀରେ ଏକ ମୟୂର ପର ରଖିବା ଉଚିତ। ଏହା କରିବା ଦ୍ୱାରା ରାହୁ ଦୋଷ ଦୂର ହୋଇଯାଏ ଏବଂ କୌଣସି କାର୍ଯ୍ୟରେ ବାଧା ଆସେ ନାହିଁ। ଯଦି ବାସ୍ତୁ ଅନୁଯାୟୀ ଘରର ମୁଖ୍ୟ ଫାଟକ ତିଆରି ହୋଇନଥାଏ, ତେବେ ଫାଟକରେ ତିନୋଟି ମୟୂର ପର ରଖନ୍ତୁ। ଭଗବାନ ଗଣେଶଙ୍କ ଚିତ୍ରକୁ ଏହି ମୟୂର ପର ତଳେ ରଖନ୍ତୁ। ଏହା କରିବା ଦ୍ୱାରା ବାସ୍ତୁ ତ୍ରୁଟି ଦୂର ହୋଇଯାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ତିକ୍ତତା ହେଉଥାଏ, ତେବେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଶୋଇବା ଘରେ ମୟୂର ପର ରଖନ୍ତୁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ଜୀବନରେ ସଫଳତା ପାଇବାକୁ ହେଲେ ଜଣେ ସର୍ବଦା ତାଙ୍କ ସହିତ ଏକ ମୟୂର ପର ରଖିବା ଉଚିତ। ଏହି ମୟୂର ପରରୁ ଉତ୍ପନ୍ନ ସକରାତ୍ମକ ଶକ୍ତି ଆପଣଙ୍କୁ ଯେକୌଣସି କାର୍ଯ୍ୟ କରିବାକୁ ସାହାଯ୍ୟ କରିଥାଏ। ଯଦି ଜଣେ ବ୍ୟକ୍ତି ପ୍ରାୟତଃ ଭୟଙ୍କର ସ୍ୱପ୍ନ ଦେଖୁଥାଏ, ତେବେ ମୟୂରର ପର ମୁଣ୍ଡ ତଳେ ରଖିବା ଦ୍ୱାରା ଖରାପ ସ୍ୱପ୍ନ ଆସିନଥାଏ। ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପର ରଖିବା ଦ୍ୱାରା ଘରେ ସବୁବେଳେ ଆଶୀର୍ବାଦ ରହିଥାଏ। ଏପରିକି ଘରେ କେବେ ବି ଟଙ୍କାର ଅଭାବ ହୋଇନଥାଏ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.